ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସେଥିପାଇଁ ଏତେ ସକାଳରୁ ଏଠି ଭିଡ଼ ଜମିଛି। ସମସ୍ତଙ୍କ ସାର୍ଙ୍କ ପ୍ରତି ଭଲ ପାଇବା ବହୁତ ଅଧିକ ବୋଲି ପ୍ରମାଣିତ ହେଉଛି। ସାର୍ଙ୍କର ଲୋକପ୍ରିୟତା ବା ଜନପ୍ରିୟତା ଯେଉଁ କହୁଛନ୍ତି, ଓଡ଼ିଆ ଜନମାନସର ଅଦ୍ୱିତୀୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏହା ହିଁ ପ୍ରମାଣ କରୁଛି।
ତାଙ୍କ ଅନୁପସ୍ଥିତିରେ ସବୁ ସଂଗଠିତ କେମିତି ହବ?
ହବ, ସଂଗଠିତ ପାଇଁ ସେ କରିଯାଇଛନ୍ତି ସାର୍। ତାଙ୍କ ଅନୁପସ୍ଥିତିରେ ଅଛି ପଲିଟିକାଲ ଆଫେୟାର୍ସ କମିଟି ଅଛି ଏବଂ ତାକୁ ଆମର ଦେବୀ ଭାଇ ଅଛନ୍ତି, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ସିନିୟର କର୍ମକର୍ତ୍ତା ସିଏ ଅଛନ୍ତି, ସେ ତାକୁ ମ୍ୟାନେଜ କରିବେ।
ଏ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତି ଦଳକୁ କି ସଂଗଠିତ ହବ?
ଦେଖନ୍ତୁ, ଏ ଦଳର ସଦସ୍ୟମାନେ 1 କୋଟିରୁ ଉର୍ଦ୍ଧ୍ୱ ହେଉଛନ୍ତି ସଦସ୍ୟ। ଏ ଦଳ ନବୀନ ବାବୁ ଆମ ସହିତ ସବୁବେଳେ ଅଛନ୍ତି। ଆଜି ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି, ପୁଣି ଫେରି ଆସିବେ ଏବଂ ଦଳର ଦାୟିତ୍ୱ ସେ ବର୍ତ୍ତମାନ ପିଏସ୍ସି ଯେଉଁ କମିଟି ଆମର ଅଛି, କମିଟି ଚଲେଇବେ ଏବଂ ଦେବ ଭାଇ ଆମର ସିନିୟର ଲିଡର ଅଛନ୍ତି, ଦଳକୁ ବର୍ତ୍ତମାନ ଚଲେଇବେ। ଏବଂ ଆଜିକାର ମୁଖ୍ୟ ହେଉଛି ଯେ ଏତେ ହଜାର ହଜାର ସଂଖ୍ୟାରେ ସମର୍ଥକ ଆସିଛନ୍ତି, ଭଲ ପାଇକି ନବୀନ ବାବୁଙ୍କୁ ଗୋଟେ ଶୁଭେଚ୍ଛା ଦେଲେ ଯେ ଭଲ ହେଇକି ଟ୍ରିଟମେଣ୍ଟ ହେଇକି ଆସନ୍ତୁ ଏବଂ ଓଡ଼ିଶାର ଯେଉଁ ପ୍ରଗତି କାମ କରୁଥିଲେ କରନ୍ତୁ ଏବଂ ତା ସହିତ ମହାପ୍ରଭୁଙ୍କୁ ଅନେକ ଆଶୀର୍ବାଦ ତାଙ୍କ ଉପରେ ଅଛି, ସୁସ୍ଥ ହେଇକି ଫେରିବେ ଏବଂ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଆଜି ଆମେ ସବୁ ଦାବା ଦେଇ କହୁଛୁ, ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଲୋକଙ୍କୁ ଶାସନ ସହିତ ବ୍ୟବସ୍ଥା ପହଞ୍ଚାଇବେ।
ସରକାର ଯେଉଁମାନେ ଅଛନ୍ତି ତାଙ୍କ ସହ ଲଢ଼େଇ ପାଇଁ କେମିତି ଚାଲିବ?
ଦେଖନ୍ତୁ, ସରକାରର ଯେଉଁମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ନିନ୍ଦା ଜନସାଧାରଣ କରିବା ଆରମ୍ଭ କଲେଣି। ଗୋଟେ ବର୍ଷ ଭିତରେ କେଉଁ ପ୍ରକାର ପରିସ୍ଥିତି ଓଡ଼ିଶାରେ କରିସାରିଲେଣି, ଜନସାଧାରଣ ତାକୁ ଆଲୋଚନା କରୁଛନ୍ତି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ଲୋକ ତାର ଉଚିତ ଜବାବ ଦେବେ।
ଯଦି ବର୍ତ୍ତମାନ କଥା ଦେଖିବା, ଗୋଟେ ଦଳରେ ଗୋଟେ ମଙ୍ଗୁଆଳ ରହିବେ, ସଭାପତି ରହିବେ, ସିଏ ଯେମିତି ସମ୍ଭାଳି ପାରିବେ, ସବୁ କମିଟି ଠିକ ଭାବରେ ହେଇପାରିବ, ଦାୟିତ୍ୱ ଯୋଉ ଦିଆହେଇଛି କାମ ଠିକ ଭାବରେ ତୁଲେଇ ପାରିବେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବର୍ଷ ହେଲା ଦଳ ସଂଗଠିତ ହେଇକି ରହିଛି। ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦେଇ ସେମାନେ ଖୁବ୍ ସୁନ୍ଦର ଭାବେ ସେ ଦାୟିତ୍ୱ ତୁଲାଉଛନ୍ତି ଏବଂ ଯେଉଁ ଜାଗାରେ ଅସୁବିଧା ହେଉଛି ପିଏସ୍ସି ପାଖରେ ଆମେ ପହଞ୍ଚୁଛୁ ଏବଂ ତାକୁ ସମାଧାନ ମଧ୍ୟ କରୁଛୁ। ଏବଂ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଆମର ଯେଉଁ ଭୂମିକା ଅଛି, ସରକାରଙ୍କୁ ଆଖି ଖୋଲିବା ପାଇଁ ଯେଉଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲେ ତାକୁ ସେ ପୂରଣ କରୁନାହାନ୍ତି। ଆମର ନବୀନ ବାବୁ ସବୁବେଳେ ସଜାଗ ଅଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ସରକାର ଠିକ୍ କାମ କରୁନାହାନ୍ତି, ଆପଣ ତାକୁ ଚେତେଇ ଦିଅନ୍ତୁ ଏବଂ ଚେତାବନୀ ମଧ୍ୟ ଦିଅନ୍ତୁ। ଏବଂ ଲୋକମାନଙ୍କ ମନ ମଧ୍ୟରେ ଯେଉଁ ଡିମାଣ୍ଡ ତାଙ୍କର ଥିଲା, ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ତାକୁ ପୂରଣ କରିବା ପାଇଁ ସେ ଆମମାନଙ୍କୁ କହୁଛନ୍ତି, ଲୋକଙ୍କ ଉପରେ ତାକୁ କୁହନ୍ତୁ ନେଇକି ଯେ ସେ କାମ କରିନାହାନ୍ତି ଏବଂ ଜନସାଧାରଣ ମଧ୍ୟ ଆଜି ଚାହୁଁଛନ୍ତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରନ୍ତୁ।
ଯୋଉ ପ୍ରତିଶ୍ରୁତିର କଥା ଆସୁଛି, ଆଉ ଗୋଟେ ପଟେ ବିରୋଧୀ ଭାବରେ ଯେଉଁଭଳି କାମ କରିବା ଦରକାର ଆଉ ଗୋଟେ ସଂଗଠିତ ହେଇ କାମ କରିବା ଦରକାର, ତା ସଂଗଠିତ ଭାବରେ ହେଇପାରିବ?
ନିଶ୍ଚିତ, ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଗୋଟେ ସମ୍ବେଦନଶୀଳ ବିରୋଧୀ ଦଳର ଭୂମିକା ନିଭାଉଛି। କିପରି ସର୍ବତ୍ର ଓଡ଼ିଶାର ପ୍ରଗତି ସାଧନ ହେବ, ଆମେ ବିରୋଧୀ ଦଳର ସୀମା ଭିତରେ ରହିକି ମାନନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ କାମକୁ ଠିକ୍ ଢଙ୍ଗରେ ନିଭାଉଛି ବୋଲି ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ଭାବରେ। ଏଣୁ ସାର୍ଙ୍କର ଯେଉଁ ଦେହ ପାଇଁ ଚିକିତ୍ସା ପାଇଁ ସେ ଯାଉଛନ୍ତି ବମ୍ବେକୁ, ଅତି ଶୀଘ୍ର ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏଠି ହଜାର ହଜାର ଲୋକ ଆପଣମାନେ ଜାଣିପାରୁଛନ୍ତି ସକାଳୁ ଆସି ଏଠି ଭିଡ଼ ଜମେଇଛନ୍ତି। ଆମେ ଆଶା କରିବୁ ମହାପ୍ରଭୁଙ୍କର ଅଶେଷ କୃପାରୁ ସାର୍ ଅତି ଶୀଘ୍ର ଭଲ ହେଇ ଆସିବେ ଏବଂ ଲୋକଙ୍କର ତାଙ୍କର ଯେଉଁ ନିରନ୍ତର ସେବା ଅବ୍ୟାହତ ରହିବ।
ବହୁତ ଧନ୍ୟବାଦ। ଯେଭଳି ଭାବରେ ଆମେ ଚିତ୍ର ଦେଖାଉଥିଲୁ କି ଅନେକ ବିଜେଡିର ବରିଷ୍ଠ ନେତା, ତୁଙ୍ଗ ନେତା ସମସ୍ତେ ସାମିଲ ହେଇଛନ୍ତି ଆଉ ସମସ୍ତେ ପହଞ୍ଚିଛନ୍ତି। ଯେତେବେଳେ ଏଇଠୁ ମୁମ୍ବାଇକୁ ଯାତ୍ରା କରିଛନ୍ତି ମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ମଧ୍ୟ ସବୁ ଏକାଠି ହେଇଛନ୍ତି।
ଅନୁଜ, କିଏ କିଏ ନେତାମାନେ ଯାଇ ସେଠାରେ ପହଞ୍ଚିଥିଲେ? ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ ବରିଷ୍ଠ ନେତାମାନଙ୍କର, ସେମାନେ ଯାହା କହୁଥିଲେ ଯେ ଆଶୁ ଆରୋଗ୍ୟ ତ କାମନା କରିଛନ୍ତି ଏବଂ ଏପଟେ କେମିତି ଦଳର କାର୍ଯ୍ୟ ସୁରୁଖୁରୁରେ ଚାଲିବ, ଯେହେତୁ ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ହାତରେ ଏ ତମାମ ଦଳର ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେଥିପାଇଁ ସେମାନେ ମଧ୍ୟ ଏକଥା କହୁଛନ୍ତି ଯେ ଦଳର କାର୍ଯ୍ୟକ୍ରମ ମଧ୍ୟ ନବୀନଙ୍କ ଅନୁପସ୍ଥିତିରେ ସୁରୁଖୁରୁରେ କେମିତି ଚାଲିବ ତାକୁ ଅଧିକ ଦୃଷ୍ଟି ଦିଆଯାଇଛି। ଅନୁଜ।
ନିଶ୍ଚୟ ଯେଭଳି ଭାବରେ କିଛି ଦିନ ପୂର୍ବରୁ ଏସି କମିଟି କରାଯାଇଛି, ସବୁ କମିଟିରେ ଗୋଟେ ପରେ ଗୋଟେ ନେତାଙ୍କର ବି ନାଁ ରହିଛି। ତ କଥାଟି ଆସୁଛି କି କିଏ ଦାୟିତ୍ୱ ନେବେ, ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇଥିଲା ଆଉ ସଭିଏଁ ଏଠି ଆସିଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କ ଆରୋଗ୍ୟ କାମନା କରିବା ପାଇଁ। ସମସ୍ତେ କହୁଥିଲେ କି ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି।
କୁହନ୍ତୁ, କଣ?
ଆପଣ ବି ଆସିଥିଲେ?
ହଁ, ଯୁବ, ଛାତ୍ର, ମହିଳା ସବୁ ଏକ ହୋଇ ଆସିଥିଲୁ ନବୀନ ବାବୁଙ୍କୁ ତାଙ୍କର କେମିତି ସୁସ୍ଥ ନିରାମୟ ଜୀବନ, ସେ କେମିତି ଜଲ୍ଦି ଶୀଘ୍ର ମାନେ ଭଲ ହେଇ ଫେରି ଆସନ୍ତୁ, ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ସେଥିପାଇଁ ମାନେ ଅତି ଖୁସିରେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସି ପହଞ୍ଚିଥିଲେ। ପୁରା ନବୀନ ନିବାସ ଶଙ୍ଖଭବନ ଷ୍ଟାର୍ଟ କରିକି ପୁରା ଏୟାରପୋର୍ଟ ପର୍ଯ୍ୟନ୍ତ ମଧ୍ୟ, ଏୟାରପୋର୍ଟ ଭିତରେ ବି ମଧ୍ୟ ଯାଇଛନ୍ତି କିଛି ଲୋକ। ଆଉ ତାଙ୍କୁ କଣ୍ଟ୍ରୋଲ କରିହେବନି, ତାଙ୍କର ଯେଉଁ ଖୁସି, ନିଜ ଇଚ୍ଛାରେ ସକାଳୁ ଆସିକି ପୁରା ରାତିରୁ ମଧ୍ୟ, କାଲି ରାତିରୁ ଆସି ଅପେକ୍ଷା କରିଛନ୍ତି କେମିତି ନବୀନ ବାବୁ ଗଲାବେଳେ ଆମେ ଟିକେ ଦେଖିବୁ, ଆମେ ତାଙ୍କର ସୁସ୍ଥ କାମନା କରିବୁ। ପୂଜା ମାନେ ଠାକୁର ପୂଜାଠୁ ଆରମ୍ଭ କରି ସବୁ ଜିନିଷ ନବୀନ ବାବୁଙ୍କ ପାଇଁ ମହିଳାମାନେ ସବୁ ନବୀନ ନିବାସଠୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ
ପ୍ରାର୍ଥନା ବି କରାଯାଇଛି କି ସେ ଆରୋଗ୍ୟ ହୁଅନ୍ତୁ।
ପ୍ରାର୍ଥନା କରାହେଇଛି, କଳସ ବସା ହେଇଛି, ସବୁ ଫୁଲ ଚନ୍ଦନ ଦିଆହେଇକି ନବୀନଙ୍କୁ ପୁରା ପୂଜା କରାହେଇଛି, କେମିତି ସେ ସୁସ୍ଥ ହେଇ ଫେରିକି ଆସିବେ ଆମ ପାଖକୁ, ପୁଣି ଲୋକଙ୍କ ସେବା କରିବେ।
ସେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଇ ସମୟରେ ମଧ୍ୟ ତାଙ୍କର କ୍ରେଜ୍ କମିନି ବା ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା କମିନି। ସେ ବିଜେଡି ଲୋକ ହୁଅନ୍ତୁ ବା ସାଧାରଣ ଲୋକମାନେ ହୁଅନ୍ତୁ, ଯେଉଁ ସମୟରେ ସେ ପରାଜୟ ବରଣ କରିଥିଲେ ଆପଣ ଦେଖିଥିବେ କିଛି ଲୋକମାନେ କାନ୍ଦୁଥିଲେ, କିଛି ଲୋକମାନେ କହୁଥିଲେ କି ଏଇ ସମୟ ନୁହଁ ତାଙ୍କର ପରାଜୟର। ଆଉ ଆଜି ଯେତେବେଳେ ସିଏ ଯାଉଛନ୍ତି ତାଙ୍କର ଚିକିତ୍ସା ପାଇଁ ଯାଉଛନ୍ତି, ଚିକିତ୍ସା ପାଇଁ ତାଙ୍କର ଶୁଭେଚ୍ଛୁ ପ୍ରଶଂସକ ସଭିଏଁ ଏକାଠି ହେଇକି ପହଞ୍ଚନ୍ତି ଆଉ ସଭିଏଁ ଏକାଠି ହେଇକି କାମନା କରୁଛନ୍ତି କି କିଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହୋଇକି ଫେରନ୍ତୁ, ତାଙ୍କର ଦେହ ଠିକ୍ ହେଇଯାଉ, ଏଇ କାମନା କରୁଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତା, ତୁଙ୍ଗ ନେତା ସଭିଏଁ ସାମିଲ ହେଇଥିଲେ। ପୂର୍ବ ସରକାର ସମୟରେ ଯେଉଁମାନେ ମନ୍ତ୍ରୀ ଦାୟିତ୍ୱ ଥିଲେ ସେମାନେ ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେ ମହିଳା ସଂଗଠନ ହଉ, ଯୁବ ସଂଗଠନ ହଉ, ଛାତ୍ର ସଂଗଠନ ହଉ, ସଭିଏଁ ଏକାଠି ହେଇକି ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆଉ ତାଙ୍କର ଆରୋଗ୍ୟ ଆଶୁ ଆରୋଗ୍ୟ କାମନା କରିବା ପାଇଁ ମଧ୍ୟ ଆସିଥିଲେ।
ସାର୍ ଅନୁଜ, ଯେତେବେଳେ ପରିବାରର ମୁରବୀ ବା ମୁଖିଆ ଯାଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ ଏବଂ ସେ ଚିକିତ୍ସା ପାଇଁ ଯେହେତୁ ଯାଉଛନ୍ତି ଏବଂ ସେଥିପାଇଁ ଆମେ ଦେଖିପାରୁଛୁ ଯେ ଯୁବ ଛାତ୍ର ଜନତା ଦଳର ନେତାମାନେ ହୁଅନ୍ତୁ ବା ଅନେକ ବରିଷ୍ଠ ନେତାମାନେ, ମହିଳା ନେତ୍ରୀ, ସେମାନେ ସମସ୍ତେ ଏୟାରପୋର୍ଟରେ ଭିଡ଼ ଜମାଇଥିଲେ, ନବୀନ ନିବାସକୁ ମଧ୍ୟ ଯାଇଥିଲେ ଆଶୁ ଆରୋଗ୍ୟ କାମନା କରିବା ପାଇଁ। ଏହା ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ସେମାନଙ୍କ ଭିତରେ କେତେ ରହିଛି, ସେମାନେ କେତେ ଭଲ ପାଆନ୍ତି ନବୀନ ପଟ୍ଟନାୟକଙ୍କୁ। ଅନେକ ଅନେକ ଧନ୍ୟବାଦ ଅନୁଜ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।